ନେଦରଲ୍ୟାଣ୍ଡକୁ ବିଦା କରି ସୁପର 12ରେ ନାମିବ୍ୟା। ନେଦରଲ୍ୟାଣ୍ଡ ବିପକ୍ଷ ବିଜୟ ସହ ଶ୍ରୀଲଙ୍କା ବି ସୁପର ଗ୍ରୁପରେ। ଆଜିଠାରୁ ଟି-20 ବିଶ୍ୱକପ୍ର ଅସଲ ଓ ଜବରଦସ୍ତ ଲଢ଼େଇ। ଆଜିଠୁ ଅସଲ ଲଢ଼େଇ। ଶନିବାର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେଉଛନ୍ତି ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା। ସନ୍ଧ୍ୟାରେ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବ ଟକ୍କର। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଏଯାଏଁ ଅସଫଳ ଥିବା ଦୁଇ ଦଳ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଆବୁଧାବିରେ ପରସ୍ପରକୁ ଭେଟୁଛନ୍ତି। ସେହିପରି ଦ୍ୱିତୀୟ ମୁକାବିଲାରେ ଦୁଇଥର ବିଜେତା ୱେଷ୍ଟଇଣ୍ଡିଜ୍କୁ ଦୁବାଇରେ ଭେଟୁଛି ଇଂଲଣ୍ଡ। ଶୁକ୍ରବାର ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ଆୟର୍ଲାଣ୍ଡ ଓ ନାମିବ୍ୟା ମୁହାଁମୁହିଁ ହୋଇଥିଲେ। ସୁପର 12 ଯିବା ପାଇଁ ଏହି ମ୍ୟାଚ୍ ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଟସ୍ ଜିତି ବ୍ୟାଟିଂ କରିଥିବା ଆୟର୍ଲାଣ୍ଡ କିନ୍ତୁ ନାମିବ୍ୟା ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ବଡ଼ ସ୍କୋର କରିପାରିନଥିଲା। ପଲ୍ ଷ୍ଟର୍ଲିଂ 38, କେଭିନ୍ ଓବ୍ରାନ୍ 24 ଏବଂ ଅଧିନାୟକ ବଲ୍ ଗ୍ରିନେଙ୍କ 21 ବଲ୍ରେ ଦଳ 8 ୱିକେଟ୍ରେ 125ରେ ସୀମିତ ରହିଥିଲା। ଜବାବରେ ଦୁଇ ଓପନରକୁ ହରାଇ ନାମିବ୍ୟା ଅଧିନାୟକ ଗେରାଡ ଏରାସମସ୍ ଅପରାଜିତ ଅର୍ଦ୍ଧଶତକ ଏବଂ ଡେଭିଡ ୱିଜି 28 ରନ୍ର ବିସ୍ଫୋରକ ବ୍ୟାଟିଂ ବଳରେ 9 ବଲ୍ ପୂର୍ବରୁ ବିଜୟ ହାସଲ କରିଥିଲେ। ସେପଟେ ଯୋଗ୍ୟତା ପର୍ଯ୍ୟାୟରେ ଅପରାଜୟ ରହି ଗ୍ରୁପ୍ ଏ ବିଜେତା ସହ ଶ୍ରୀଲଙ୍କା ସୁପର 12ରେ ପ୍ରବେଶ କରିଛି। ଶ୍ରୀଲଙ୍କା ଶୁକ୍ରବାର ଏହି ପର୍ଯ୍ୟାୟର ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ଖୁବ୍ ସହଜରେ ପରାସ୍ତ କରିଛି। ଟସ୍ ହାରି ବ୍ୟାଟିଂ କରୁଥିବା ନେଦରଲ୍ୟାଣ୍ଡ ପାଳିକୁ କଷ୍ଟସାଧ୍ୟ ପିଚ୍ରେ ସିଂହଳୀ ବୋଲର 10 ଓଭରରେ ମାତ୍ର 44 ରନ୍ରେ ମୂଳପୋଛ କରିଦେଇଥିଲେ। ଛୋଟିଆ ସ୍କୋରର ପିଛା କରୁଥିବା ଶ୍ରୀଲଙ୍କା ସଅଳ ଦୁଇଟି ୱିକେଟ୍ ହରାଇଥିଲା। ତେବେ କୁଶାଲ ପେରେରାଙ୍କ ଅପରାଜିତ 33 ରନ୍ ବଳରେ ଶ୍ରୀଲଙ୍କା 7.1 ଓଭରରେ ମ୍ୟାଚ୍ ଜିତି ନେଇଥିଲା। Bureau report, ରାଇସିଙ୍ଗ Odisha.